ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ଇନ୍ଦ୍ରାବତୀରୁ ଉଠିଯିବ ଜଳସେଚନ ବିଭାଗକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର। ଇନ୍ଦ୍ରାବତୀରୁ ଉଠିଯିବ ଜଳସେଚନ ବିଭାଗକୁ ଏହାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଓ ନବରଙ୍ଗପୁର ନାଗରିକ କମିଟି ତରଫରୁ ଦାବିପତ୍ର ପ୍ରଦାନ କଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଖାତିଗୁଡ଼ାଠାରେ ସ୍ଥାପିତ ମୁଖ୍ୟ ଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର ଇନ୍ଦ୍ରାବତୀ ଓ କୋଲାବ ବେସିନ୍ କାର୍ଯ୍ୟାଳୟ ଜୟପୁରକୁ ସ୍ଥାନାନ୍ତର ନ କରିବାକୁ ନେତୃତ୍ୱ ନେଇ ଏକ ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଦେଇଛନ୍ତି। କ୍ୟାଡର ଇଞ୍ଜିନିୟରିଂ ପୁନର୍ବିନ୍ୟାସ ନାମରେ ଦୀର୍ଘ ବର୍ଷ ହେବ ସ୍ଥାପିତ ଏକ କାର୍ଯ୍ୟାଳୟକୁ ସ୍ଥାନାନ୍ତର ଅନ୍ୟାୟ। ପ୍ରଥମେ ପୁନର୍ବିନ୍ୟାସରେ ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟ ଓ ଫାଇଲ ସମ୍ବନ୍ଧରେ କିଛି ଉଲ୍ଲେଖ ନାହିଁ। ଏପରି ସ୍ଥଳେ ଇନ୍ଦ୍ରାବତୀ ପ୍ରକଳ୍ପର ଫାଇଲ ତଥା ଇନ୍ଦ୍ରାବତୀ ବେସିନ୍ର କାର୍ଯ୍ୟ କିପରି ଜୟପୁରରୁ କାର୍ଯ୍ୟକାରୀ ହେବ ବୋଲି ଦଳ ପ୍ରଶ୍ନ କରିଛି। ପ୍ରସ୍ତାବିତ କେନାଲ ଓ ମିନି ଶକ୍ତି ପ୍ରକଳ୍ପ କାର୍ଯ୍ୟ କିପରି ହେବ? ଶକ୍ତି ବିଭାଗ ଅଧୀନରେ ଥିବା କାର୍ଯ୍ୟ ଠିକ୍ ରୂପେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ କରୁନଥିବାରୁ ତାହା ଅଧୀନରେ ଥିବା ସିଭିଲ ବିଭାଗକୁ ଜଳସମ୍ପଦ ବିଭାଗକୁ ଆଣି ଏଠାରେ ପୂର୍ବ ଭଳି ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟାଳୟ ଜାରି ରଖିବାକୁ ଦାବିପତ୍ରରେ ଉଲ୍ଲେଖ ଅଛି। ଏଠାରେ କାର୍ଯ୍ୟରତ ବିସ୍ଥାପିତ ପରିବାର ସଦସ୍ୟ ତଥା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ଦଳ ଦାବି କରିଛି। ଇନ୍ଦ୍ରାବତୀ ସ୍ଥିତ ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟ ପରିସର ବୃଦ୍ଧି କରି ନଦୀବନ୍ଧ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଶକ୍ତି ବିଭାଗରୁ ଜଳସେଚନ ବିଭାଗକୁ ଆଣିବାକୁ ଦାବି ରଖିଛି।
ନବରଙ୍ଗପୁର ଜିଲ୍ଲାର ଖାତିଗୁଡ଼ା ଇନ୍ଦ୍ରାବତୀ ପ୍ରକଳ୍ପ ହେଉଛି ଏ ଅଞ୍ଚଳର ଏକ ମାନେ ଭୌଗୋଳିକ ର ଗୋଟେ ଚିହ୍ନଟ କେନ୍ଦ୍ରୀୟ ବିନ୍ଦୁ। କାରଣ ସେଠିରୁ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ସରକାର ଆଦାୟ କରୁଛି, ରେଭିନ୍ୟୁର 13% ଟଙ୍କା ସେ ଅଞ୍ଚଳରୁ ଆଦାୟ ହେଉଛି। ନବରଙ୍ଗପୁର ଇନ୍ଦ୍ରାବତୀ ଜଳ ପାଇଁ କେଉଁ ପରିସ୍ଥିତିରେ ଅଛି ତା ଏସବୁ ବର୍ତ୍ତମାନ ବିବାଦକୁ ନ ଆଣି ମୁଁ ଅନ୍ତତଃ ଏତିକି କହିବି, ସେଠାରେ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର ଅଫିସ୍ ଅଛି, କାର୍ଯ୍ୟାଳୟ ଅଛି, ତାକୁ ସ୍ଥାନାନ୍ତରିତ କରିବା ପାଇଁ ସେଠାରେ ସବୁ ମସୁଧା ଚାଲିଛି ସରକାରର। ଏବଂ ସରକାର ଏ ମସୁଧା କରିବା ପୂର୍ବରୁ ଆମେ ଯାହା ଶୁଣିବାକୁ ପାଇଲୁ, ଜଣେ ମୁଖ୍ୟ ଯନ୍ତ୍ରୀ ତାର କାର୍ପେଟ ଦ୍ୱାରା ହିଁ ତାକୁ କିଭଳି ଭାବରେ ଘୁଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଏ ବିବାଦୀୟ ପରିସ୍ଥିତି ସୃଷ୍ଟି ହୁଏ, ସେ ଅଫିସଟା ଯଦି ନବରଙ୍ଗପୁର ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତରିତ ହୁଏ, ତେବେ ସର୍ବଦଳୀୟ ଆଜି ଆମେ ଚିନ୍ତା କରିଛୁ ଇନ୍ଦ୍ରାବତୀ ବନ୍ଦ ହେବ ଏବଂ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। କାରଣ ପାଣି ତ ଦେଲେ ନାହିଁ, କାର୍ଯ୍ୟାଳୟକୁ ଠିକରେ ଯେଉଁ ପ୍ରକାର ସେଠାରେ ଗୋଟେ ଶ୍ମଶାନ ତିଆରି କରିବା ପାଇଁ ଚାହୁଁଛି ସରକାର, ସେ ଶ୍ମଶାନ କରିବା ପାଇଁ ଜାତୀୟ କଂଗ୍ରେସ ଦେବ ନାହିଁ, ସେ ଆନ୍ଦୋଳନ ସହିତ ସାମିଲ ହେବ।
ଏବଂ ସେମାନଙ୍କର ମୁଖ୍ୟ ଦାବି 5ଟା ଥିଲା ଏବଂ 5ଟା ଭିତରେ ମେନ୍ କଥା ହେଲା ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଏଠୁ ଜୟପୁରକୁ ପଳେଇବ, ତାରି ଉପରେ ତାଙ୍କର ବହୁତ ବଡ଼ ଦାବି ସେଟା ଯେ ସେଟା ଗଲେ ଇନ୍ଦ୍ରାବତୀ ବିସ୍ଥାପିତ ଅଞ୍ଚଳମାନଙ୍କର ଯାହା ଯାହା ଅଛି କାର୍ଯ୍ୟକ୍ରମ, ତାଙ୍କର ପଇସା ପତ୍ରଠୁ ଆରମ୍ଭ କରିକି ଯାହା ଯାହା ସେମାନଙ୍କର ଦାବି ଅଛି ସେଗୁଡ଼ାକ ହେଇପାରିବ ନାହିଁ। ତାପରେ ଏ ଏରିଆର ଯେଉଁ ମେନ୍ ଡେଭଲପମେଣ୍ଟ ହେବା କଥା ସେ ତ ତାଙ୍କ ବହୁତ ଡିଷ୍ଟାଣ୍ଟ ଡ୍ରିମ୍ କହୁଛନ୍ତି ସେମାନେ ଯେ ଜମା ଇନ୍ଦ୍ରାବତୀର ହେଲା ପର୍ଯ୍ୟନ୍ତ ଏଠି ଏ ବିସ୍ଥାପିତ ଇଏ ଆମର ହେଇନାହିଁ, OHPC କରିନାହିଁ। ତଥାପି ତାଙ୍କର ଆଶା ଅଛି ଯେ କମସେ କମ୍ ଅଫିସଟା ରହିଲେ ଡେଭଲପମେଣ୍ଟ ଗୁଡ଼ାକ ହେବ। ତ ଅଫିସ ଯଦି ପଳେଇବ ଜୟପୁର, ଯେଉଁଟା ସିଏ ଏକ୍ସପେକ୍ଟ କରୁଛନ୍ତି, ଯାହା ସେମାନେ ତାଙ୍କ ଦାବିରେ ଲେଖିଛନ୍ତି, ସେଇଟା ଯେମିତି ନଯାଉ ଜୟପୁର। ତେଣୁ ମେନ୍ ଦାବି ହେଉଛି ବର୍ତ୍ତମାନ ଅଫିସ କେମିତି ଜୟପୁର ନଯାଉ, ଅଫିସ ରହିଲେ ବାକି ତ କାର୍ଯ୍ୟକ୍ରମ ସବୁ ଯାକ ହେବ। Thank you.
ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।